ବାହାନଗାରେ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ସତ୍ସଙ୍ଗ ମାଧ୍ୟମରେ ରେଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା ରେଳଯାତ୍ରୀଙ୍କ ସଦ୍ଗତି ନିମନ୍ତେ ପ୍ରାର୍ଥନା ଓ ଆହତଙ୍କ ପାଇଁ ଆଶୁ ଆରୋଗ୍ୟ କାମନା। ବାହାନଗାଠାରେ ଗତ 2 ତାରିଖରେ ଘଟିଥିବା ମର୍ମନ୍ତୁଦ ରେଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା ସମସ୍ତ ରେଳଯାତ୍ରୀଙ୍କ ଆତ୍ମାର ସଦ୍ଗତି ଓ ଏଥିରେ ଆହତ ହୋଇଥିବା ଯାତ୍ରୀଙ୍କର ଆଶୁ ଆରୋଗ୍ୟ କାମନା କରି ଏକ ସତ୍ସଙ୍ଗ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଭାପତିତ୍ୱ କରିଥିଲେ ବାଲେଶ୍ୱର ସତ୍ସଙ୍ଗ କେନ୍ଦ୍ରର ସଭାପତି ଡକ୍ଟର ଅଜିତ କୁମାର ଦାସ। ପ୍ରାରମ୍ଭରେ ଆତ୍ମାର ସଦ୍ଗତି ଓ ଆହତଙ୍କ ଆଶୁ ଆରୋଗ୍ୟ କାମନା କରି ସମୂହ ବିନତି ପ୍ରାର୍ଥନା, ଭଜନ କୀର୍ତ୍ତନ ମାଧ୍ୟମରେ ସଭାସ୍ଥଳରେ ଏକ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଥିଲା। ମୁଖ୍ୟ ବକ୍ତା ଭାବେ ଜଳେଶ୍ୱର ସତ୍ସଙ୍ଗର ସଭାପତି କେଦାରନାଥ ମହାନ୍ତି ଠାକୁରଙ୍କ କଥା କହି ଏକ ଭାବମୟ ପରିବେଶ ସୃଷ୍ଟି କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସପ୍ରତି ରତ୍ୱିକ, ନବକିଶୋର ପତି, ବାସୁଦେବ ବିହାରୀ, ଅବିନ୍ନ କୁମାର ପଟ୍ଟନାୟକ, ଅମରେନ୍ଦ୍ର ଲାଲ ଦତ୍ତ, ଯତୀନ୍ଦ୍ର ସାହୁ, ହରିହର ସାହୁ, ରତ୍ନାକର ପଣ୍ଡା, ଚକ୍ରଧର ଜେନା, ରବୀନ୍ଦ୍ର କୁମାର ସାହୁ, ଅଧୈର୍ଯ୍ୟ ଖଗେଶ୍ୱର ନାୟକ, ଆର୍ତ୍ତତ୍ରାଣ ଦାସ ପ୍ରମୁଖଙ୍କ ସହ 1000ରୁ ଅଧିକ ଗୁରୁ ଭାଇ ଓ ମାମାନେ ଯୋଗଦେଇ ସତ୍ସଙ୍ଗ ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ବାହାନଗା କେନ୍ଦ୍ରର ଆୟୋଜକ ବିଶ୍ୱନାଥ ପରିଡ଼ା, ନରେଶ ଚନ୍ଦ୍ର ସିଂ, ସୁରେନ୍ଦ୍ର ମହାନ୍ତି, ବିଶିଷ୍ଟ ସଙ୍ଗୀତଜ୍ଞ କାମଲକ୍ଷ୍ୟ ଭାଇ ପରିଚାଳନା କରିଥିଲେ।
ଟିକେ ଦାଦା ପରିଚୟ ଦିଅନ୍ତୁ। ଆଜି କ'ଣ ହଉଥିଲା ଟିକେ କୁହନ୍ତୁ ସଂକ୍ଷେପରେ।
ମୁଁ ଡକ୍ଟର ଅଜିତ କୁମାର ଦାସ, ବାଲେଶ୍ୱର ସତ୍ସଙ୍ଗ କେନ୍ଦ୍ରରୁ ଆସିଛି ଏବଂ ଏବେ ଏଇ ଯେଉଁ ଏତେ ବଡ଼ ଦୁର୍ବିପାକ ହେଇଗଲା, ବିପଦ ହେଇଗଲା, ସେଥିରେ ଯେଉଁମାନଙ୍କର ସବୁ ପ୍ରାଣ ଯାଇଛି, ତାଙ୍କ ଆତ୍ମା ସଦ୍ଗତି କରିବା ତଥା ଯେଉଁମାନେ ବିଭିନ୍ନ ଜାଗାରେ ଚିକିତ୍ସା ହେଉଛନ୍ତି, ସମସ୍ତଙ୍କର ଶୀଘ୍ର ସୁସ୍ଥତା କାମନା କରି ଆମେ ସତ୍ସଙ୍ଗ କରିଛୁ। କାରଣ ସତ୍ସଙ୍ଗ ପ୍ରତି ସମସ୍ତଙ୍କ ପାଇଁ ସାରା ଦୁନିଆର ମାଲିକ ସେ। ତାଙ୍କ ଚରଣରେ ଆମେ ସମସ୍ତେ ବସିବୁ। ତାଙ୍କୁ ପ୍ରାର୍ଥନା ନିବେଦନ କରୁ ସମସ୍ତଙ୍କର ସୁସ୍ଥତା କାମନା।
ମୁଁ ଶ୍ରୀ କେଦାରନାଥ ମହାନ୍ତି, ଶ୍ରୀ ଶ୍ରୀ ଠାକୁରଙ୍କର ଜଣେ ଶିଷ୍ୟ।
କ'ଣ ହେଇଛି ଆଜି, କ'ଣ ପାଇଁ ଆଜି?
ଗତ 2 ତାରିଖ ଦିନ ଯେଉଁ ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା ଘଟିଥିଲା, ସେଥିରେ ବହୁତ ଧନ ଜୀବନ ହାନି ହେଇଛି। ବହୁ ପରିବାର ଆଜି ଶୋକ ସନ୍ତପ୍ତ ଆଉ ବହୁ ମଣିଷ ଆଜି ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ସତ୍ସଙ୍ଗ ବା ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଦୀକ୍ଷିତ ଅଦୀକ୍ଷିତ ନିର୍ବିଶେଷରେ ସମସ୍ତଙ୍କର କଲ୍ୟାଣ କାମନା କରେ, ସମସ୍ତଙ୍କର ମଙ୍ଗଳ କାମନା କରେ। ପରମ ପୁରୁଷ ପୁରୁଷୋତ୍ତମ ସେ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡର ସ୍ରଷ୍ଟା। ତେଣୁ ସମସ୍ତେ ଗୋଟିଏ ପରିବାରର। ଆଜି ଆମ ପରିବାରର ଜଣେ ମଣିଷକୁ ହରେଇଲେ ଯେଉଁ ଦୁଃଖ, ସେଇ ଦୁଃଖ ଆଜି ସତ୍ସଙ୍ଗ ଅନୁଭବ କରୁଛି, ସେଇ ଦୁଃଖ ଆଜି ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଅନୁଭବ କରୁଛନ୍ତି ଏବଂ ସେଇ ଦୁଃଖ ଆଜି ପୂଜନୀୟ ଅବିନ୍ଦା ଅନୁଭବ କରୁଛନ୍ତି ବୋଲି ଆମମାନଙ୍କୁ ଆଶୀର୍ବାଦ କରିଥିଲେ, ନିର୍ଦ୍ଦେଶ କରିଥିଲେ। ସେଇମାନଙ୍କର ସେ ଦିବଙ୍ଗତ ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିବା ପାଇଁ, ଶୋକସନ୍ତପ୍ତ ପରିବାରର ପୁନରାୟ ଶକ୍ତି ସାମର୍ଥ୍ୟ ପ୍ରାପ୍ତ ହୋଇ ଜୀବନର ରାସ୍ତାରେ ପରିଚାଳିତ ହେବାର କାମନା କରିବା ପାଇଁ ଏବଂ ଯେଉଁମାନେ ଅସୁସ୍ଥ ଚିକିତ୍ସିତ ସେମାନେ କେମିତି ଶୀଘ୍ର ସୁସ୍ଥ ହେବେ, ସେହି ପ୍ରାର୍ଥନା ନିବେଦନ କରି ଆଜି ସତ୍ସଙ୍ଗ ଆୟୋଜନ ହୋଇଥିଲା।
ବାହାନଗାରୁ ଭଗବାନ ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।